ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଛାତ୍ରଙ୍କ ସମେତ 4 ମୃତ, କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର ବିଚଲକୋଟା ଗ୍ରାମର ଦୁଇ ଛାତ୍ରଙ୍କ ସମେତ 4 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଘଟଣା ଅନୁଯାୟୀ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବିଚଲକୋଟା ଗ୍ରାମର ଧୋବା ପରଜା ବୟସ 35, ଲୋକୀନାଥ ପରଜା ବୟସ 17, ମହୁଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଧନୁର୍ଜୟ ପରଜା ଏବଂ ନବମ ଶ୍ରେଣୀର ଘାସିରାମ ପରଜା ଜୟପୁର ନିକଟସ୍ଥ ଡଙ୍ଗରଛିଞ୍ଚି ଗ୍ରାମର ଜଣେ ଚାଷୀଙ୍କ ଜମିକୁ ଧାନ କାଟିବା ପାଇଁ ଗୋଟିଏ ବାଇକ୍ରେ 4 ଜଣ ଯାଉଥିଲେ। ଜବା କେନାଡ଼ି ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା AP 16 TJ 4672 number ବିଶିଷ୍ଟ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସେମାନେ ଟ୍ରକ୍ର ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ବିଚଲକୋଟା ଏବଂ ମହୁଲି ଗ୍ରାମର ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଥିଲେ, ଯାହାଫଳରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ଉଭୟ ପଟେ 5 ଘଣ୍ଟା କାଳ ଅଟକି ରହିଥିଲା। ଜୟପୁର ସଦର ଏବଂ ଟାଉନ ଥାନା ପୁଲିସଙ୍କ ସମେତ ଜୟପୁର ତହସିଲଦାର ଓ ବୈପାରିଗୁଡ଼ା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତଥାପି କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସେମାନେ ରାସ୍ତା ଉପରୁ ଉଠିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ତେବେ ପ୍ରତି ମୃତକଙ୍କ ପରିବାରକୁ 10,000 ଟଙ୍କା ରେଡ୍କ୍ରସ୍ ତରଫରୁ ଦିଆଯିବ ବୋଲି ଜୟପୁର ତହସିଲଦାରଙ୍କ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ। ପୁଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।